ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଚାଷ ଆମ ଅର୍ଥନୀତିକୁ ସମୃଦ୍ଧ କରିଥାଏ ଏବଂ ଏହା ସହିତ ଏହା ଆମର ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିଥାଏ। କିନ୍ତୁ ଅନେକ ସମୟରେ ବିଭିନ୍ନ କାରଣରୁ ଫସଲ ହାନି ହେବା ଦେଖାଯାଏ। ଏହି ଫସଲ ହାନିରୁ ଚାଷୀକୂଳକୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ସାରା ଦେଶରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ବୀମା ଯୋଜନାଟିର ବୈଶିଷ୍ଟ୍ୟ ସବୁ କ'ଣ ରହିଛି ଏବଂ ଚାଷୀମାନେ ଏଥିରୁ କିଭଳି ସୁଫଳ ପାଇବେ, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ବୀମା ଯୋଜନାଟି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ରାଜେଶ ଦାସ, ପରାମର୍ଶଦାତା, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଓଡ଼ିଶା। ଡକ୍ଟର ଦାସ, ଆପଣଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର ମନୋଜ ବାବୁ। ନମସ୍କାର ଦର୍ଶକ ବନ୍ଧୁ।
ଡକ୍ଟର ଦାସ, ଆମର ବହୁତ ଗୁଡ଼ିଏ କୃଷି ବୀମା ଯୋଜନା ଆମର ପୂର୍ବରୁ ପ୍ରଚଳିତ ହେଇ ଆସୁଥିଲା ଏବଂ କୃଷି ବୀମା ଯୋଜନାରେ ଚାଷୀମାନେ ୟା ସହିତ ସଂଯୁକ୍ତ ହୋଇପାରୁନଥିଲେ। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ଏହାର ବୈଶିଷ୍ଟ୍ୟ କ'ଣ ଏବଂ ଏହା ପୂର୍ବବର୍ତ୍ତୀ ଯେଉଁ ଯୋଜନା ଗୁଡ଼ିକ ଥିଲା ତାଠାରୁ ଅଲଗା କିପରି?
ଆମେ ଯଦି ଦେଖିବା, ଫସଲ ବୀମାର ଇତିହାସ ଅନେକ ଦୀର୍ଘକାଳୀନ। ବିଭିନ୍ନ ଯୋଜନା ବିଭିନ୍ନ ସମୟରେ ପ୍ରଣୟନ କରାଯାଇଛି ଏବଂ 2016 ମସିହାରେ ପ୍ରଥମ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଣୟନ କରାଗଲା। ଆଗରୁ ଯେଉଁ ଫସଲ ବୀମା ଯୋଜନା ଗୁଡ଼ିକ ଥିଲା, ସେଗୁଡ଼ିକ ମୁଖ୍ୟତଃ ଫସଲ ଯେତେବେଳେ ବୁଣା ହେଇସାରୁଛି ଏବଂ ଅମଳ ପରେ ଚାଷୀମାନଙ୍କୁ ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲର କ୍ଷତି ହେଉଥିଲା, ତାହେଲେ ସେଥିରେ ସେମାନେ କ୍ଷତିପୂରଣ ରାଶି ପାଉଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରଥମ ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଲା ଯେ ଯଦି ଫସଲ ବୁଣା ହେବା ପରେ ଆଉ ଅମଳ ଭିତରେ ବିଭିନ୍ନ ସମୟରେ ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲର କ୍ଷତି ହେଲା, ତାହେଲେ ମଧ୍ୟ ଚାଷୀ ଭାଇମାନେ ସେଥିରେ କ୍ଷତିପୂରଣ ପାଇପାରିବେ। ଏମିତିକି ଏଥିରେ ଆଉ ଗୋଟିଏ ବୈଶିଷ୍ଟ୍ୟ ରହିଛି ଯେ ଫସଲ ଅମଳ ହେଇସାରିଥିବ, ତାପରେ ବି ଯଦି ଜମିରେ କଟା ହେଇକରି ଫସଲ ଅଛି, ସେମାନେ କୌଣସି ପ୍ରାକୃତିକ ଦୁର୍ବିପାକ ଆସିଲା, ଅଦିନିଆ ବର୍ଷା ଆସିଲା, ଫସଲର କିଛି କ୍ଷତି ହେଲା, ସେ ସମୟରେ ମଧ୍ୟ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ଏବଂ ଏଥିରେ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ କରାଗଲା 2016 ମସିହାରେ, ଏଇ ଯୋଜନାର ଜନପ୍ରିୟତାକୁ ଦେଖିକରି ତାକୁ ବିଭିନ୍ନ ପରିବର୍ତ୍ତନ ସବୁ ବିଭିନ୍ନ ସମୟରେ ଅଣାଯାଇଛି ଏବଂ ଏଥିରେ ସାମଗ୍ରିକ ଭାବରେ ଚେଷ୍ଟା କରାଯାଇଛି ଯେ ଯେତେ ପ୍ରକାରର ଫସଲ ଆମର ଚାଷ ହେଉଛି, ସବୁ ପ୍ରକାରର ଫସଲକୁ ଆମେ କେମିତି ଅନ୍ତର୍ଭୁକ୍ତ କରିପାରିବା, ଅଧିକରୁ ଅଧିକ ଚାଷୀ ଭାଇ ଭଉଣୀମାନେ ଏଥିରେ କେମିତି ଯୋଡ଼ି ହେଇପାରିବେ। ଏଇସବୁ ଯୋଜନାକୁ ଲକ୍ଷ୍ୟ ରଖିକରି ଏହାର ପ୍ରଚାର ପ୍ରସାର ଏବଂ ଲୋକ ବିଶେଷ କରି ଚାଷୀ ଭାଇମାନଙ୍କ ପାଖରେ କେମିତି ପହଞ୍ଚି ପାରିବା, ସେ ବିଷୟରେ ବିଶେଷ ପ୍ରଚେଷ୍ଟା କରାଯାଇଛି।
ତେବେ ପୂର୍ବବର୍ତ୍ତୀ ଯେଉଁ ବୀମା ଯୋଜନା ଗୁଡ଼ିକ ଥିଲା, ସେଥିରେ ଯେଉଁ ପ୍ରିମିୟମ୍ ରେଟ୍ ଥିଲା ଏବଂ ଯେଉଁ ପ୍ରିମିୟମ୍ ପେମେଣ୍ଟ ଥିଲା ଏବଂ ଯେଉଁ ଫାର୍ମର ସେୟାର ଥିଲା, ସେଥିରେ କ'ଣ ସବୁ ପରିବର୍ତ୍ତନ ଆସିଛି?
ହଁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରହିଛି, ଏଥିରେ ମୁଖ୍ୟତଃ ଏଥିରେ ଗୋଟେ ଚାଷୀଙ୍କର ପ୍ରିମିୟମ୍ ରହିଛି, ଗୋଟେ ରାଜ୍ୟ ସରକାରଙ୍କର ଭାଗ ରହିଛି ଏବଂ ଗୋଟେ କେନ୍ଦ୍ର ସରକାରଙ୍କର ଭାଗ ରହିଛି। ଚାଷୀଙ୍କର ଯେଉଁ ପ୍ରିମିୟମ୍ ରହିଛି ଯେ ଚାଷୀଙ୍କୁ ଯେଉଁ ବୀମା ରାଶି ଅଛି, ଯେଉଁଟାକୁ ଆମେ ସମ୍ ଇନ୍ସିଓର୍ଡ ବା ବୀମା ରାଶି କହୁ, ବୀମା ରାଶିର ଶତକଡ଼ା 2 ଭାଗ ସେମାନଙ୍କୁ ଦେବାକୁ ପଡ଼େ ପ୍ରିମିୟମ୍ ହିସାବରେ ଖରିଫ ଋତୁରେ, ଆଉ ରବି ଋତୁରେ 1.5% ଦେବାକୁ ପଡ଼େ। ଆଉ ଯଦି କୌଣସି ବ୍ୟବସାୟିକ ଫସଲ ହେଇଥିବ, ଯେମିତିକି କପା ହେଲା, ଆଳୁ ହେଲା, ପିଆଜ ହେଲା, ଆଖୁ ହେଲା, ତାହେଲେ ସେଥିପାଇଁ ସେମାନଙ୍କୁ 5% ପ୍ରିମିୟମ୍ ଦେବାକୁ ହେଇଥାଏ। ବାକି ଯେଉଁ ପ୍ରିମିୟମ୍ ରହିଛି, ପ୍ରକୃତରେ ବୀମା କମ୍ପାନୀମାନେ ଯେଉଁ ପ୍ରିମିୟମ୍ ଯେକୌଣସି ବୀମା କରିବା ପାଇଁ ନିଅନ୍ତି, ସେ ପ୍ରିମିୟମଟିର ଅଧା ରାଜ୍ୟ ସରକାର, ଚାଷୀମାନେ ଦେଇସାରିବା ପରେ ଯେଉଁ ବାକି ଅଂଶ ରହିଲା ସେଥିରୁ ଅଧା ରାଜ୍ୟ ସରକାର ଦିଅନ୍ତି ଏବଂ ଅଧା କେନ୍ଦ୍ର ସରକାର ଦିଅନ୍ତି। ଏବଂ ଏଥିରେ ସବୁବେଳେ ପ୍ରଚେଷ୍ଟା ରହିଛି ଯେ ଚାଷୀମାନଙ୍କ ଉପରେ କେମିତି ବୀମାର କମ୍ ପ୍ରିମିୟମ୍
ଭାର ପଡ଼ିବ, ସେମାନଙ୍କ ଉପରେ ଲୋଡ୍ କମ୍ ରହିବ,
ଲୋଡ୍ କମ୍ ପଡ଼ିବ। ଏଠି ମୁଁ ଗୋଟେ ବିଶେଷ କଥା କହି ରଖିବାକୁ ଚାହେଁ ଆମର ଦର୍ଶକ ବନ୍ଧୁମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ, ଯେ ଆମ ରାଜ୍ୟ ସରକାର ଗୋଟେ ବିଶେଷ ପଦକ୍ଷେପ ଏ ବାବଦରେ ନେଇଛନ୍ତି ଯେ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଅର୍ଥାତ୍ ଯାହାର 2 ହେକ୍ଟର ପର୍ଯ୍ୟନ୍ତ ଜମି ଯିଏ ଚାଷ କରୁଛନ୍ତି ବା 5 ଏକର ପର୍ଯ୍ୟନ୍ତ ଜମି ଚାଷ କରୁଛନ୍ତି, ସେମାନେ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ଦେଇକରି ବୀମା କରିପାରିବେ। ତାଙ୍କର ଯେଉଁ ଏମିତିକି ଚାଷୀ ଭାଇମାନଙ୍କର ଯେଉଁ ବୀମା ପ୍ରିମିୟମ୍ ରାଶି ଅଛି, ସେଇଟା ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି 5 ଏକର ପର୍ଯ୍ୟନ୍ତ। 5 ଏକରରୁ ଉପରକୁ ଯେଉଁମାନଙ୍କୁ ଆମେ ବଡ଼ ଚାଷୀ ବୋଲି କହୁଛୁ, 5 ଏକର ଉପରକୁ ହେଲେ ସେମାନଙ୍କୁ ଯେଉଁ ବୀମା ଦର ଅଛି, ଯେଉଁ 2% ବା 1.5% ମୁଁ କହିଲି, ଖରିଫ ଋତୁରେ 2%, ରବି ଋତୁରେ 1.5% ବା ବ୍ୟବସାୟିକ ଫସଲ ହେଇଥିଲେ 5%, ସେଟା 5 ଏକର ଉପରକୁ ହେଲେ ସେଇ ବୀମା ପ୍ରିମିୟମଟା ଲାଗୁ ହେବ।
ଡକ୍ଟର ଦାସ, ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, ସରକାରୀ ଯୋଜନା ସବୁ ଅଛି ଚାଷୀ କୂଳମାନଙ୍କ ପାଇଁ, ବହୁତ ଗୁଡ଼ିଏ ଯୋଜନାରେ ଆମର କ୍ଷତିପୂରଣ ସହାୟତା ମଧ୍ୟ ଦିଆଯାଉଛି ଯଦି ଫସଲ ହାନି ହେଲା, ରୋଗ ପୋକ ଯୋଗୁଁ ହେଉ କିମ୍ବା ଆପଣଙ୍କର ବନ୍ୟା, ବାତ୍ୟା, ମରୁଡ଼ି ହେଉ କିମ୍ବା ଯେକୌଣସି ପ୍ରକାର ପ୍ରାକୃତିକ କାରଣରୁ ହେଉ କିମ୍ବା ମାନବକୃତ କାରଣରୁ ହେଉ। ତେବେ କ୍ଷତିପୂରଣ ଆସିଷ୍ଟାନ୍ସ ଥିବା ସତ୍ତ୍ୱେ ବି ବୀମା କରିବା କାହିଁକି ଆବଶ୍ୟକ?
ବହୁତ ଭଲ ଜିନିଷଟେ ମନୋଜ ବାବୁ ଆପଣ ପ୍ରଶ୍ନ ହିସାବରେ ପଚାରିଲେ। ଦେଖନ୍ତୁ, ଆମର ଏଇ ଯେଉଁ ବୀମା ଯୋଜନା ରହିଛି, ମୁଁ ଆଉ ଥରେ ଏଠି ଦୋହରାଇବାକୁ ଚାହେଁ ଯେ ଏଇଟା ହେଉଛି କୌଣସି ପ୍ରାକୃତିକ ଦୁର୍ବିପାକ କାରଣ ଯୋଗୁଁ ଯଦି ଫସଲର କ୍ଷତି ହେଲା, ତାହେଲେ ଚାଷୀ ଭାଇମାନେ ଫସଲ କ୍ଷତି ବାବଦରେ ଯେଉଁ ବୀମା କରିଥିବେ, ବୀମା ରାଶି ଅନୁସାରେ ସେମାନେ ପ୍ରିମିୟମ୍ ପାଇବେ, ସେମାନେ କ୍ଷତିପୂରଣ ପାଇବେ। ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା କଥା ଯେ ଯଦି ଅନ୍ୟ କୌଣସି କାରଣ ଯୋଗୁଁ, ଯେମିତିକି ମରୁଡ଼ି ହେଲା, ବନ୍ୟା ହେଲା, ବାତ୍ୟା ହେଲା, ଯଦି ଫସଲ କ୍ଷତି ହେଉଛି, ଆମର ରାଜ୍ୟ ସରକାରଙ୍କର ଗୋଟେ ଇନପୁଟ୍ ଆସିଷ୍ଟାନ୍ସ ଗୋଟେ ଯୋଜନା ରହିଛି, ଯେଉଁଥିରେ କି ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯାଏ। କିନ୍ତୁ ସେଇଟାର ପରିମାଣ ଗୋଟେ ଏକର ବା ଗୋଟେ ହେକ୍ଟର ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ରହିଛି। ଅଣଜଳସେଚିତ ଜମି ପାଇଁ ଗୋଟେ ପରିମାଣ, ଜଳସେଚିତ ଜମି ପାଇଁ ଗୋଟେ ପରିମାଣ ଏବଂ ଯଦି ଜମି ବାଲିଚର ହେଇଗଲା।
ଆପଣ କହୁଛନ୍ତି ତାହା ଯଥେଷ୍ଟ ହେଇନପାରେ?
ହଁ, ସେଟା ବହୁତ କମ୍। ଯେମିତିକି 13,500 ଟଙ୍କା ଗୋଟେ ହେକ୍ଟରକୁ ଦେଉଛନ୍ତି, ସେଟା ବହୁତ କମ୍ ପରିମାଣ ଅଣଜଳସେଚିତ ଜମି ପାଇଁ।
ଯେଉଁ ପରିମାଣରେ ଫସଲ ହାନି ହେବ ବା ଫସଲର କ୍ଷତି ହେବ, ସେ ତାକୁ କ୍ଷତିପୂରଣ ଦେବା ପାଇଁ।
ସେଇ ତୁଳନାରେ ନୁହେଁ। ଏଇଟା ଯେହେତୁ ଚାଷୀମାନେ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟର ବୀମା କରିଛନ୍ତି, ସେମାନେ ବୀମା ରାଶି ଯେତିକି ଟଙ୍କାର କରିଛନ୍ତି, ପୁରା ଶତକଡ଼ା 100 ଭାଗ ଯଦି କ୍ଷତି ହେଇଗଲା, ପୁରା ରାଶି ସେମାନେ କ୍ଷତିପୂରଣ ବାବଦରେ ପାଇପାରିବେ।
ଆମର ଖରିଫ ଋତୁ ରହିଲା, ରବି ଋତୁ ରହିଲା, ତାପରେ ଆମର ବିଭିନ୍ନ ପ୍ରକାର ଫସଲ ରହିଲା। କିଛି ଅର୍ଥକରୀ ଫସଲ ଅଛି, କିଛି ଏମିତି ଆମର ଯେଉଁ ସାଧାରଣ ଚାଷବାସରେ ଯାହା ସବୁ ହେଉଛି ପ୍ରଡ଼କ୍ଟସ୍, ସେଇ ଫସଲ ବି ଅଛି। ଆଜିକାଲି ବହୁତ ଗୁଡ଼ିଏ ଅର୍ଥକରୀ ଫସଲ, ବହୁତ ଗୁଡ଼ିଏ କମର୍ସିଆଲ କ୍ରପ୍ ବି ଆସିଲେଣି। ତ ଆମର ଯେଉଁ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସବୁ ପ୍ରକାର ଫସଲ ପାଇଁ, ସବୁ ଋତୁ ପାଇଁ କଭରେଜ ଅଛି ନା ଏହାର ନିର୍ଦ୍ଦିଷ୍ଟ ଋତୁ ଏବଂ ଫସଲ ଅଛି?
ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ଖରିଫ ଋତୁ ଆଉ ଗୋଟେ ହେଲା ରବି ଋତୁ। ଖରିଫ ଋତୁରେ ଆମର 8ଟି ଫସଲକୁ ବିଜ୍ଞାପିତ କରାଯାଇଛି ଏବଂ ରବି ଋତୁରେ ଆମର 9ଟି ଫସଲକୁ ବିଜ୍ଞାପିତ କରାଯାଇଛି। ଏବଂ ବିଜ୍ଞାପିତ ହେଇଛି ଆମ ରାଜ୍ୟରେ ପ୍ରଥମ କଥା ହେଉଛି ଯେ ଧାନ ହେଉଛି ଆମର ସବୁଠୁ ମୁଖ୍ୟ ଫସଲ। ତ ଧାନ ତ ଆମର ଉଭୟ ଖରିଫ ଏବଂ ରବି ଋତୁରେ ଚାଷ ହେଉଛି ଏବଂ ସେଇଟିକୁ ବୀମାଭୁକ୍ତ କରାଯାଇଛି। ଖରିଫ ଋତୁରେ ଆମେ ଯେଉଁ 8ଟି ଫସଲ ରହିଛି, ଧାନ ରହିଛି, ତା ସହିତ ମକା ରହିଛି, ମାଣ୍ଡିଆ ରହିଛି, ଚିନାବାଦାମ ରହିଛି, ଅଦା ହଳଦୀ ମଧ୍ୟ ରହିଛି। ଏଇସବୁ ଫସଲ, ଏମିତି 8ଟି ଫସଲକୁ ଖରିଫ ଋତୁରେ ଅନ୍ତର୍ଭୁକ୍ତ କରାଯାଇଛି। ସେମିତି ଆଜ୍ଞା?
ସେଭଳି ରବିରେ? ରବିରେ?
ରବି ଋତୁରେ ଆମେ 9ଟି ଫସଲକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଧାନ ରହିଛି, ମୁଗ ବିରି ରହିଛି, ସୋରିଷ ରହିଛି, ଆଳୁ ରହିଛି, ପିଆଜ ରହିଛି, ଆପଣଙ୍କର ଆଖୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇଭଳି ଭାବରେ 9ଟି ଫସଲକୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ସେଥିପାଇଁ ଗୋଟେ ଜିନିଷ ଆମେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ପ୍ରତ୍ୟେକ ଫସଲ ପାଇଁ ଗୋଟେ ବୀମା ଏକକ ଅଛି। ବୀମା ଏକକରେ ଯଦି ଫସଲର କ୍ଷତି ହେଲା, ତାହେଲେ ଚାଷୀ ଭାଇମାନେ ସେଥିରେ କ୍ଷତିପୂରଣ ପାଇପାରନ୍ତି।
ଏଇଟା ଟିକେ ଏକ୍ସପ୍ଲେନ୍ କରି କହିଦିଅନ୍ତୁ। ଆଉ ଯେଉଁ ଇନ୍ସୁରାନ୍ସ ୟୁନିଟ୍ ବା ବୀମା ଏକକ କଥା କହିଲେ, ବହୁ ମୁଁ ବି ବୁଝିପାରିବିନି କି ବହୁ ଜଣ ଆମର ସାଧାରଣ ଦର୍ଶକ ଭାବରେ ଆମେ ବୁଝିପାରିବାନି।
ଏକଦମ ଠିକ୍ ଜିନିଷଟେ କହିଲେ ଯେ ବୀମା ଏକକ ମାନେ ଆମର ଧାନ ପାଇଁ ଗୋଟେ ପଞ୍ଚାୟତ ହେଉଛି ବୀମା ଏକକ, ଆଉ ଯେତେ ଅଣଧାନ ଫସଲ ଅଛି ସେଥିପାଇଁ ବ୍ଲକ ହେଲା ବୀମା ଏକକ।
ଆପଣ ଟିକେ ତାକୁ ବୁଝେଇ
ତା ମାନେ ଯଦି ଗୋଟେ ପଞ୍ଚାୟତରେ ଫସଲ କ୍ଷତି ହେଲା, ଆକଳନରେ ଜଣାପଡ଼ିଲା ଯେ ଫସଲ କ୍ଷତି ହେଇଛି, ସେ ପଞ୍ଚାୟତରେ ଯେତେ ଲୋକ ବୀମାଭୁକ୍ତ ହୋଇଥିବେ ସମସ୍ତେ କ୍ଷତିପୂରଣ ରାଶି ପାଇବେ। ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକଙ୍କୁ ସେଥିରେ ହିସାବ କରାଯାଏ ନାହିଁ। ସେମିତି ଯଦି ଅଣଧାନ ଫସଲ ହେଇଥିବ, ଯେମିତିକି ମୁଁ କହୁଥିଲି ମକା କଥା କହୁଥିଲି, ଚିନାବାଦାମ କଥା କହୁଥିଲି ବା ଆଳୁ ପିଆଜ କଥା କହୁଥିଲି, ସେ ଯଦି ଅଣଧାନ ଫସଲ ହେଇଥିବ, ପୁରା ବ୍ଲକକୁ ବୀମା ଏକକ ହିସାବରେ ନିଆଯାଇଛି।
ଯେତେ ଅଣଧାନ ଫସଲ ରହିଲା,
ସେ ବ୍ଲକରେ ଯେତେ ଜଣ ପଞ୍ଜୀକରଣ କରିଥିବେ, ସେଇ ଫସଲ ପାଇଁ ସେମାନେ କ୍ଷତିପୂରଣ ରାଶି ପାଇବେ। କିନ୍ତୁ ଏଠି ଆଉ ଗୋଟେ ବିଶେଷତ୍ୱ ରହିଛି ଯେ ଯେଉଁଟା ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂଆ ଜିନିଷ ସେଥିରେ ଯୋଡ଼ି ହେଇଛି। ଗୋଟେ ହେଉଛି ଯଦି ସ୍ଥାନୀୟ ଆପଦକାଳୀନ କୌଣସି କ୍ଷତି ହେଲା ବା ଫସଲ ଅମଳ ପରେ ଯଦି କୌଣସି ଇଣ୍ଡିଭିଜୁଆଲ ଚାଷୀର କ୍ଷତି ହେଲା ପୋଷ୍ଟ ହାରଭେଷ୍ଟରେ, ତାହେଲେ ମଧ୍ୟ ସେମାନେ ଗୋଟେ ଲୋକର କ୍ଷତି ହେଲେ ବି ସେ ଯଦି ବୀମାଭୁକ୍ତ ହୋଇଥିବ, ତାହେଲେ ସେ କ୍ଷତିପୂରଣ ରାଶି ପାଇପାରିବ।
ପୋଷ୍ଟ ହାର୍ଭେଷ୍ଟିଂ, ଆଜ୍ଞା, ଯେକୌଣସି ପ୍ରକାର ଆମର ଯେଉଁ ବୀମା ଅଛି, ଇଏ ଜୀବନ ବୀମା ହଉ, ସ୍ୱାସ୍ଥ୍ୟ ବୀମା ହଉ, ମୋଟର ବୀମା ହଉ, ସବୁଠି ଅପ୍ଟ ଇନ୍ ଅପ୍ଟ ଆଉଟ୍ ଅଛି। ଏଥିରେ ଯେଉଁ ଆମର ଯେଉଁ ଅପସନାଲ ରହିଲା, ଏଥିରେ ଚାଷୀଟିଏ କେତେବେଳେ ଅପ୍ଟ ଇନ୍ କରିବ ବା କେତେବେଳେ ଅପ୍ଟ ଆଉଟ୍ କରିବ, ଏମିତି କିଛି ବ୍ୟବସ୍ଥା ଅଛି କି?
ଏଥିରେ ଦେଖନ୍ତୁ, ଆପଣ ଗୋଟେ ଜିନିଷ କହିଲେ ଯେ ଏଇଟା ତ ମାନେ ଅପସନାଲ ଅଛି, ମାନେ ଇଚ୍ଛାଧୀନ ବିଷୟ ବୋଲି କହିପାରନ୍ତି ଯେ ଜଣେ ବୀମା କରିବା ବା ନ କରିବା ତାର ଇଚ୍ଛାଧୀନ ବିଷୟ। କିନ୍ତୁ ସେମାନେ ଯେଉଁ ପ୍ରଥମେ ତ ସବୁ ଋଣୀ ଚାଷୀମାନଙ୍କ ପାଇଁ ବୀମା କରାଯାଇଥିଲା, ତାପରେ ଅଣଋଣୀ ଚାଷୀମାନଙ୍କୁ ଏଥିରେ ସାମିଲ କରାଗଲା। ଯଦି ଜଣେ ଚାଷୀ ନିଜର ବୀମା ନ କରିବାକୁ ଚାହୁଁଛନ୍ତି, ଅଣଋଣୀ ଚାଷୀମାନେ ତ ପ୍ରତ୍ୟେକ ସିଜିନ୍ ଆରମ୍ଭ ହେଲେ ସେମାନେ ରେଜିଷ୍ଟ୍ରେସନ କରନ୍ତି। ଋଣୀ, ବିଶେଷ କରି ଋଣୀ ଚାଷୀମାନେ ଯଦି ବୀମା ନ କରିବାକୁ ଚାହୁଁଛନ୍ତି କୌଣସି କାରଣବଶତଃ, ତାହେଲେ ସେମାନେ ଯେଉଁ ବୀମାର ଅବଧି ଅଛି, ରେଜିଷ୍ଟ୍ରେସନ କରିବାର ତାରିଖ ଅଛି, ଯେଉଁଟାକି ଆମର ଖରିଫ ଋତୁରେ ଜୁଲାଇ 31 ତାରିଖ ଥାଏ ଏବଂ ରବି ଋତୁରେ ଡିସେମ୍ବର 15 ତାରିଖ ରହିଛି। ତା ପୂର୍ବରୁ, ତାର 7 ଦିନ ପୂର୍ବରୁ ସେମାନେ ଲିଖିତ ଆକାରରେ ଜଣାଇବେ ଯେ ମୁଁ ବୀମା ଏଇ ଋତୁ ପାଇଁ ମୁଁ ବୀମା କରିବାକୁ ଚାହୁଁନାହିଁ। ଏମିତି ବି ହେଇପାରେ ଯେ ଜଣେ ଖରିଫ ଋତୁରେ ବୀମା ନ କଲେ ବି ରବି ଋତୁରେ ବୀମା କରିପାରେ, ରବି ଋତୁରେ ବୀମା ନ କଲେ ବି ଖରିଫ ଋତୁରେ ସେ ଜଣାଇଦେବେ ଯେ ମୁଁ ରବି ଋତୁରେ ବୀମା କରିନଥିଲି, କିନ୍ତୁ ମୁଁ ଖରିଫ ଋତୁରେ ସାମିଲ ହେବାକୁ ଚାହୁଁଛି।
ଆପଣ କହିଲେ ଋଣଗ୍ରହୀତା ଚାଷୀ ଏବଂ ଅଣଋଣୀ ଚାଷୀ, ଏମିତି ଦୁଇଟି କ୍ୟାଟେଗୋରୀ କହିଲେ। ଆମେ ଟିକେ ଆମ ଦର୍ଶକମାନଙ୍କୁ କହିଦେବା କି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀ କେଉଁମାନେ ହେଇପାରିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମସ୍ତେ ହିତାଧିକାରୀ ହେଇପାରିବେ। ଋଣୀ ଚାଷୀ, ଅଣଋଣୀ ଚାଷୀ, ଏମିତିକି ଭାଗ ଚାଷୀ ମଧ୍ୟ ସେଥିରେ ସାମିଲ ହେଇପାରିବେ। ତେଣୁ ଏଥିରେ କୌଣସି ସେମିତି ଇଏ ନାହିଁ, ଆମର ପ୍ରତିବନ୍ଧକ ନାହିଁ। ଆଉ ଋଣୀ ଚାଷୀମାନଙ୍କ ପାଇଁ ଯେଉଁ ବୀମା କରାଯାଏ, ସେମାନେ ଯେଉଁ ବ୍ୟାଙ୍କରୁ ଋଣ ନେଉଛନ୍ତି, ସେ ବ୍ୟାଙ୍କ ତାଙ୍କ ପାଇଁ ଯେଉଁ ଦରଖାସ୍ତ ଅଛି, ଫସଲ ବୀମାର ଦରଖାସ୍ତ ଅଛି, ସେ ଦରଖାସ୍ତ ପୂରଣ କରି ଗୋଟେ ଆମର ନ୍ୟାସନାଲ୍ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଅଛି, ସେ ପୋର୍ଟାଲରେ ସେମାନେ ଅପଲୋଡ଼ କରିଥାନ୍ତି ଏବଂ ପ୍ରିମିୟମ୍ ତାଙ୍କ ତରଫରୁ ବ୍ୟାଙ୍କ କାଟିକିରି ଜମା କରିଥାଏ।
ତାହେଲେ ଡକ୍ଟର ଦାସ, ଏଇଠି ଆମେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ କହିଦେବା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁଠି ଋଣ ନିଆଯାଉଛି, ସେଠି ତ ଋଣ ଯେତେବେଳେ ଦରଖାସ୍ତ ହେଉଛି ସେତେବେଳେ ହିଁ ବୀମା ପାଇଁ ବ୍ୟବସ୍ଥା ରହୁଛି। କିନ୍ତୁ ଅଣଋଣୀ ଚାଷୀଙ୍କ କ୍ଷେତ୍ରରେ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କ କ୍ଷେତ୍ରରେ, ଭାଗ ଚାଷୀଙ୍କ କ୍ଷେତ୍ରରେ ସେମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ, କାହାକୁ ଆପ୍ରୋଚ୍ କରିବେ, କେଉଁ ସ୍ଥାନରେ କେଉଁ କାର୍ଯ୍ୟାଳୟକୁ ଯିବେ, କ'ଣ ସବୁ କାଗଜପତ୍ର ନେଇକି ଯିବେ?
ଦେଖନ୍ତୁ, ମୁଁ ଆଉ ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଋଣୀ ଚାଷୀମାନଙ୍କ ପାଇଁ ଯେହେତୁ ବ୍ୟାଙ୍କ ଦାୟିତ୍ୱ ନେଉଛି ଏବଂ ବ୍ୟାଙ୍କ ତାଙ୍କର ପ୍ରିମିୟମ୍ ଜମା କରୁଛି, ସମସ୍ତ କାଗଜପତ୍ର ବ୍ୟାଙ୍କ ପାଖରେ ରହୁଛି। ସେମାନେ ଯେତେବେଳେ ଫସଲ ଋଣ ନେଉଛନ୍ତି, ତାଙ୍କର ସମସ୍ତ କାଗଜପତ୍ର ବ୍ୟାଙ୍କ ପାଖରେ ରହିଛି। ତେଣୁ ତାଙ୍କର ଆବଶ୍ୟକୀୟ ଦସ୍ତାବିଜ ଯେମିତିକି ଆଧାର କାର୍ଡ଼ ରହିଲା, ଜମି ପଟ୍ଟାର ରେକର୍ଡ଼ ରହିଲା, ବ୍ୟାଙ୍କ ପାସବୁକ୍ର ରହିଲା କପି, ଏସବୁ ବ୍ୟାଙ୍କରେ ଉପଲବ୍ଧ ଅଛି। ତେଣୁ ବ୍ୟାଙ୍କ ତାଙ୍କ ପାଇଁ ଜମା କରିଦେଉଛି। ସେମିତି ସବୁ କାଗଜପତ୍ର ଅଣଋଣୀ ଚାଷୀମାନଙ୍କ ପାଇଁ ମଧ୍ୟ ଦରକାର ହୁଏ। ସେମାନେ ଯେଉଁ ଆମର ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଠି ଏଇସବୁ କାଗଜପତ୍ର ଦେଇପାରିବେ, ଯେଉଁଠିକି ଗୋଟେ ସେମାନଙ୍କୁ ଅନଲାଇନରେ ଦରଖାସ୍ତ ଫର୍ମ ପୂରଣ କରିବାକୁ ହେବ, ଆଉ ନିଜର ଆଧାର କାର୍ଡ଼ ଦେବେ, ଯେଉଁ ଜମି ବା ଯେଉଁ ପ୍ଲଟ୍ ପାଇଁ ସେମାନେ ଫସଲ ବୀମା କରୁଛନ୍ତି ତା'ର ଲ୍ୟାଣ୍ଡ ରେକର୍ଡ଼ ଦେବେ, ନିଜ ବ୍ୟାଙ୍କର ପାସବହିର ପ୍ରଥମ ପେଜ୍ର ଜେରକ୍ସ କପି ଦେବେ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ସେମାନେ ଆଉ ଗୋଟେ ଦରକାରୀ ଜିନିଷ ହେଉଛି ଗୋଟେ ସ୍ୱକୀୟ ଘୋଷଣାନାମା ଅଛି। ଯେହେତୁ ସେମାନେ ନିଜେ ଫସଲ କରୁଛନ୍ତି, ଏମିତି ଅନେକ ସମୟରେ ଦେଖାଯାଏ ଯେ ଜଣେ ଅନ୍ୟ ଜଣଙ୍କ ଜମିର ଫସଲ ବି ଚାଷ କରୁଛି। ତେଣୁ ଯେଉଁ ଅଣଋଣୀ ଚାଷୀମାନେ ଅଛନ୍ତି, ସେମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ବା ସ୍ୱକୀୟ ଘୋଷଣାନାମା ଦେବେ ଯେ ମୁଁ ଏଇ ଜମିରେ ଏଇ ଫସଲ ଚାଷ କରୁଛି ଏଇ ସିଜନରେ, ଏବଂ ସେଇଟାକୁ ସେମାନେ ଦାଖଲ କରିବେ। ଏଇସବୁ ଆଧାରରେ ସେମାନଙ୍କର ଫସଲ ବୀମାର ପଞ୍ଜୀକରଣ ହୋଇପାରିବ। ସେମାନେ ଜନସେବା କେନ୍ଦ୍ରରେ କରିପାରିବେ।
ବିଶେଷ ବ୍ୟବସ୍ଥା ଅଛି ନମିନେସନର, ନମିନେସନ ପାଇଁ ବି କ'ଣ ସବୁ କାଗଜପତ୍ର ଦେବାକୁ?
ନୋମିନେସନ ପାଇଁ କିଛି ନାହିଁ। ସେମାନଙ୍କର ଯେହେତୁ ଫସଲ ବୀମା ଯଦି କ୍ଷତି ହୁଏ, ଯଦି ଫସଲର କ୍ଷତି ହୁଏ, ଫସଲ ବୀମାର କ୍ଷତିପୂରଣ ରାଶି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେଣୁ ବ୍ୟାଙ୍କରେ ଯିଏ ନୋମିନି ଥିବେ ସେ ପାଇପାରିବେ।
ଯେଉଁ ଚାଷୀମାନେ ଭାଗ ଚାଷୀ, ଯେଉଁମାନେ ଭୂମିହୀନ, ଯେଉଁମାନେ ଅନ୍ୟ ଜମିରେ ଚାଷ କରୁଛନ୍ତି କିମ୍ବା ଯେଉଁମାନେ କୌଣସି ପଟ୍ଟା ନଥିବା ଜମିରେ ଚାଷ କରୁଛନ୍ତି, ସେମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ କି?
ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଯେଉଁମାନେ ଅନ୍ୟ ଲୋକର ଜମି ଚାଷ କରୁଛନ୍ତି, ସେମାନେ ଯେଉଁମାନେ ପ୍ରକୃତ ଜମିର ମାଲିକ ସେମାନଙ୍କ ଠାରୁ ଗୋଟେ ସହମତି ଆଣିକରି ସେ ସହମତିର ପତ୍ର ସେମାନେ ଦାଖଲ କରିବେ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କୌଣସି ଅନଧିକୃତ ଜମିରେ ଚାଷ କରୁଛନ୍ତି, ଯାହା ଉପରେ କୌଣସି ରେକର୍ଡ଼ ନାହିଁ, ସେମାନଙ୍କୁ ତ ସାମିଲ କରିବା ସମ୍ଭବପର ନୁହେଁ, ତାର ପ୍ରମାଣ ଦରକାର, ସେମାନଙ୍କର ଡକୁମେଣ୍ଟେସନର ସମସ୍ୟା ରହିଛି।
ଡକୁମେଣ୍ଟେସନ ନାହିଁ,
କିନ୍ତୁ ଯଦି ସେମାନେ ଯଥେଷ୍ଟ ପ୍ରମାଣ ଉପସ୍ଥାପନ କରିପାରିବେ, ଏଇଟା ବୀମା କମ୍ପାନୀ ଉପରେ ନିର୍ଭର କରୁଛି ତାଙ୍କର ଦରଖାସ୍ତକୁ ସେ ଗ୍ରହଣ କରିବେ।
ଅଣ୍ଡରରାଇଟିଂସ୍।
ହଁ, ଏଇଠି ମୁଁ ଆଉ ଗୋଟେ ଜିନିଷ କହି ରଖିବି ଯେ ସେମାନେ ଜନସେବା କେନ୍ଦ୍ରରେ ତ କରିପାରିବେ, ସେମାନେ ବୀମା କମ୍ପାନୀର ଅଧିକୃତ ଏଜେଣ୍ଟ ଅଛନ୍ତି ତାଙ୍କ ପାଖରେ କରିପାରିବେ। ଆମର ଯେତେ ପ୍ୟାକ୍ସ ସବୁ ରହିଛି, ସମବାୟ ସମିତି ରହିଛି, ସେଠି ମଧ୍ୟ ସେମାନେ ଅଣଋଣୀ ଚାଷୀମାନେ ଯାଇକରି ସେଠି ପଞ୍ଜୀକରଣ କରିପାରିବେ। ନିଜେ ମଧ୍ୟ ମୋବାଇଲ ଆପ୍ଲିକେସନ୍ ଏବଂ ପୋର୍ଟାଲ ରହିଛି, ଯେଉଁଥିରେ କି ଲୋକ କାହା ପାଖକୁ ନ ଯାଇକରି, ଆଜିକାଲି ବହୁତ ଶିକ୍ଷିତ ଯୁବକମାନେ ଚାଷବାସ କରୁଛନ୍ତି, କାହା ଉପରେ ନିର୍ଭରଶୀଳ ସେମାନେ ହେବା ଦରକାର ନାହିଁ। ସେମାନେ ନିଜେ ଚାହିଁଲେ ମଧ୍ୟ ପୋର୍ଟାଲ ବା ଆପ୍ ମାଧ୍ୟମରେ ନିଜେ ନିଜେ ନିଜର ପଞ୍ଜୀକରଣ କରିପାରିବେ।
ବର୍ତ୍ତମାନ ଆମେ ଆସିବା ଆମର ପ୍ରିମିୟମ୍ ଆଡ଼କୁ। ଏଥିରେ କେତେ ଜମି ପାଇଁ କେତେ ଟଙ୍କା ବା କେତେ ସମ୍ ଇନ୍ସିଓର୍ଡ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଚାଷୀମାନଙ୍କୁ କେତେ ବହନ କରିବାକୁ ପଡ଼େ?
ଆମେ ଏ ବିଷୟରେ ତ ସାଧାରଣ ଭାବରେ ଟିକେ ଆଲୋଚନା କରିଛେ।
ଫସଲ ଅନୁସାରେ ପ୍ରିମିୟମ୍ ଅଲଗା ଅଲଗା ରହିଛି ଯେ ଯେଉଁଟା ଆମର ଗୋଟେ ଫସଲ ଚାଷ ପାଇଁ ସେମାନେ ଯେଉଁ ଋଣ ନେଉଛନ୍ତି ଚାଷୀ ଭାଇମାନେ, ତା ପାଇଁ ଗୋଟେ ସ୍କେଲ୍ ଅଫ୍ ଫାଇନାନ୍ସ ବୋଲି ଗୋଟେ ରହିଛି ଯେ ଗୋଟେ ବ୍ୟାଙ୍କ ତାଙ୍କୁ ଗୋଟେ ହେକ୍ଟର ବା ଗୋଟେ ଏକର ଚାଷ କଲେ ତାଙ୍କୁ କେତେ ଟଙ୍କା ଋଣ ଦେଉଛି ସେ ଫସଲ। ସେଇଟା ହେଉଛି ବୀମା ରାଶିର ସର୍ବାଧିକ ରାଶି, ବୀମା କରିବାର ସର୍ବାଧିକ ରାଶି। ଏବଂ ତାର ମୁଁ ଯେଉଁଟା କହୁଥିଲି ଯେ 2% ଖରିଫ ଋତୁରେ ଯଦି ଆମର ଶସ୍ୟ ଜାତୀୟ ଫସଲ ହେଇଥିବ, ଆଉ ଯଦି କମର୍ସିଆଲ ଫସଲ ହେଇଥିବ ତାହେଲେ 5%, ରବି ଋତୁରେ ହେଉଛି 1.5% ଏବଂ କମର୍ସିଆଲ ଫସଲ ହେଇଥିଲେ 5%। ଯଦି ଆମେ ଗୋଟେ ସାଧାରଣ ଭାବରେ ଉଦାହରଣ ଦେଖିବା ଯେ ଯଦି ଆମର 50,000 ଟଙ୍କା ଗୋଟେ ଧାନ ଚାଷ ପାଇଁ ଆମେ ଦେଉଛେ ଗୋଟେ ହେକ୍ଟରକୁ, ତାହେଲେ 2% ହେଲେ ସେମାନଙ୍କୁ 1000 ଟଙ୍କା ହିସାବରେ ପ୍ରିମିୟମ୍ ଦେବାକୁ ପଡ଼ିବ।
1000 ଟଙ୍କାରେ 20 ଟଙ୍କା, 1000, ହଁ, 1000 ଟଙ୍କା।
ହଁ, କିନ୍ତୁ ଏଠି ଆମକୁ ମନେ ରଖିବା କଥା ଯେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବିଶେଷ ସୁବିଧା କରିଛନ୍ତି ଯେ ପ୍ଲଟ୍ ପିଛା ତାଙ୍କୁ ମାତ୍ର 1 ଟଙ୍କା ହିସାବରେ ସେମାନେ ଦେବେ। ବାକି ତାଙ୍କର 1000 ଟଙ୍କାରୁ ଯେତିକିଟା ପ୍ଲଟ୍ ଅଛି, ମନେ କରନ୍ତୁ 5ଟା ପ୍ଲଟ୍ ଅଛି, ତାହେଲେ 5 ଟଙ୍କା ହିଁ ସେମାନେ ଦେବେ, ବାକି 995 ଟଙ୍କା ରାଜ୍ୟ ସରକାର ତାଙ୍କ ପାଇଁ ବହନ କରିବେ।
ଇଏ ହେଲା ଦେବା କଥା। ଯେତେବେଳେ ଫସଲର କ୍ଷତି ହୁଏ ଆମର, ଆମେ ଯଦି ଗୋଟେ ଚାଷର ଜୀବନଚକ୍ର ଦେଖିବା, ଇଏ ଆରମ୍ଭ ହୋଇଯାଏ ଯେତେବେଳେ ଆମର ଷ୍ଟୋରେଜ୍ ଅଫ୍ ସିଡ୍ ଠାରୁ ଆରମ୍ଭ ହୋଇଯାଏ ଏବଂ ଆମର ଯେଉଁ ପ୍ରି ସୋଇଂ ଅଛି, ବୁଣାବୁଣି ପୂର୍ବ ପର୍ଯ୍ୟାୟରୁ ଆରମ୍ଭ କରିକି ବୁଣାବୁଣି, ତାପରେ ଆପଣଙ୍କର ଚାଷର ସମୟ ଏବଂ ଅମଳ ପରବର୍ତ୍ତୀ ସମୟ, ଏ ପର୍ଯ୍ୟନ୍ତ ତାର ଜୀବନଚକ୍ରଟା, ଲାଇଫ୍ ସାଇକେଲଟା ଯାଉଛି। ଆମେ ବିଭିନ୍ନ ପର୍ଯ୍ୟାୟରେ ଫସଲ ହାନି ହେବାର ଆଶଙ୍କା ରହିଛି। ଏଥିରୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପର୍ଯ୍ୟାୟରେ କେଉଁଭଳି ଆମର ବୀମା କଭରେଜ ରହିବ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯେ ଯଦି କୌଣସି ସ୍ଥାନୀୟ ଆପଦକାଳୀନ କ୍ଷତି ହେଲା, ଯଦି କରକାପାତ ହେଲା ବା ଆଜିକାଲି ମାନେ ବିଜୁଳି ମାରିକିରି କେଉଁଠି ନିଆଁ ଲାଗିଗଲା, ମାନେ ଯେଉଁଟାକୁ ଆମେ natural fire due to lightning କହୁଛୁ ବା ପ୍ରାକୃତିକ ଉପାୟରେ ନିଆଁ ଲାଗିବା, ମାଟି ଅତଡ଼ା ଧସିଗଲା, ଜମିରେ ଜଳପ୍ଲାବନ ହେଇଗଲା, ଏସବୁ ଜାଗାରେ ଫସଲର କ୍ଷତିପୂରଣ ରାଶି ମଧ୍ୟ ସେମାନଙ୍କୁ ମିଳିବ। ତାପରେ ତ ଫସଲ ଯେତେବେଳେ ଅମଳ ହେଲା, ଯେତେବେଳେ ସାଧାରଣ ଭାବରେ ଅମଳର ଆମେ ଆକଳନ କରୁ, ତାର ଗୋଟେ ଧାର୍ଯ୍ୟ ଅମଳ ରହିଛି ଯେ ଗୋଟେ ଏକକରେ କେତେ ଧାର୍ଯ୍ୟ ଅମଳ ହେବା କଥା, ତାଠାରୁ ଯଦି କମ୍ ଅମଳ ହେଲା ତାହେଲେ ଚାଷୀ ଭାଇମାନେ କ୍ଷତିପୂରଣ ପାଇଥାନ୍ତି। ତେଣୁ ସେମାନେ ସ୍ଥାନୀୟ ଆପଦକାଳୀନ କ୍ଷତି ହେଲେ ମଧ୍ୟ ପାଇବେ, ଫସଲ ଅମଳ ଯଦି କମିଗଲା ତାହେଲେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଯଦି ଅମଳ ସେ କରିସାରିଛନ୍ତି, ଜମିରେ କାଟିକି ରଖିଛନ୍ତି, ଅଦିନିଆ ବର୍ଷା ହେଇଗଲା, ଯେମିତି ଆମେ ଦେଖିବା 2024 ମସିହା ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ହେଇଗଲା, ବହୁତ ଫସଲ ନଷ୍ଟ ହେଇଗଲା, ତାହେଲେ ସେ ଜାଗାରେ ମଧ୍ୟ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି।
2025ରେ ମଧ୍ୟ ହେଇଛି ସାର୍। ଆଜ୍ଞା,
କିନ୍ତୁ ଏଥିରେ ଗୋଟେ ବିଶେଷ ଜିନିଷ ପ୍ରତି ଆମର ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ସେଥିପାଇଁ ସେମାନଙ୍କୁ 72 ଘଣ୍ଟା ମଧ୍ୟରେ ଗୋଟେ ଲସ୍ ଇଣ୍ଟିମେସନ୍ ବା ତୁରନ୍ତ ଜଣାଇ ଦେବାର ଅଛି ବୀମା କମ୍ପାନୀକୁ ଯେ ମୋ ଜମିର।
ଏ ଜଣେଇଦେବା ବ୍ୟବସ୍ଥାଟା କେମିତି ସାର୍? କେମିତି ଜଣେଇବେ, କେଉଁ ସମୟରେ ଜଣେଇବେ, କାହାକୁ ଜଣେଇବେ, କେମିତି ଜଣେଇବେ?
ହଁ, ବହୁତ ସୁବିଧା। ଏହାର ଆଗରୁ ବହୁତ ସମସ୍ୟା ଥିଲା, ମାନେ ସମସ୍ତଙ୍କ ପକ୍ଷରେ ଜଣାଇବାଟା ସମ୍ଭବପର ନୁହେଁ, ବହୁତ ମାନେ ଦୁର୍ଗମ ଅଞ୍ଚଳରେ ବି ଚାଷୀ ଭାଇମାନେ ରହିଛନ୍ତି।
ଆଜ୍ଞା,
କିନ୍ତୁ ଆଜିକାଲି ଗୋଟେ ବହୁତ ସୁବିଧା କରିଦେଇଛନ୍ତି ସରକାର ଯେ ଦୁଇଟି ନମ୍ବର ମନେ ରଖିବେ। ଗୋଟେ ହେଲା 14447, ଯେଉଁଠି କହୁଛି ଗୋଟେ ଟୋଲ୍ ଫ୍ରି ନମ୍ବର। ସେଇ ନମ୍ବରକୁ ଯଦି ସେମାନେ
1 4 4 4 7।
4347, 14447। ଆଉ ଗୋଟେ ହ୍ୱାଟ୍ସଆପ୍ ଚାଟବୋଟ୍ ନମ୍ବର ବି ଅଛି, ସେଟା ହେଉଛି 7065514447। ଆପଣ ଆଜିକାଲି ସମସ୍ତେ ଡିଜିଟାଲ ପ୍ଲାଟଫର୍ମକୁ ଆସିଲେଣି, ବ୍ୟବହାର କରୁଛନ୍ତି ସମସ୍ତେ ମୋବାଇଲ।
ହ୍ୱାଟ୍ସଆପ୍ ବ୍ୟବହାର କଲେଣି, ସ୍ମାର୍ଟଫୋନ୍।
ଯଦି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ, ଯଦି ସେମାନେ ନିଜର ଯେଉଁ ଯେତେବେଳେ ପଞ୍ଜୀକରଣ କରୁଛନ୍ତି ସେତେବେଳେ ସେମାନେ ନିଜର ମୋବାଇଲ ନମ୍ବର ବି ସବୁ ଚାଷୀ ଭାଇମାନେ ଦେଉଛନ୍ତି। ଯଦି ତାଙ୍କ ମୋବାଇଲ ନମ୍ବରଟି ପଞ୍ଜୀକୃତ ହେଇଛି, ସେମାନେ ପଞ୍ଜୀକରଣ ମାନେ ଯେତେବେଳେ ଫୋନ୍ କରିବେ ସଙ୍ଗେ ସଙ୍ଗେ ସେ ଅଟୋମେଟିକାଲି ତାଙ୍କ କମ୍ପ୍ଲେନ୍ଟା ରେକର୍ଡ଼ ହେଇଯିବ, କାରଣ ତାଙ୍କ ନମ୍ବରଟି ଆଗରୁ ପଞ୍ଜୀକୃତ ହେଇଛି। ବେଳେବେଳେ ସମସ୍ୟା ଦେଖାଯାଏ କ'ଣ ନା, ହଠାତ୍ ଗୋଟେ ପ୍ରାକୃତିକ ବିପଦ ଆସିଲା ଯେ ସମସ୍ତେ ନମ୍ବରରେ ଚେଷ୍ଟା କରୁଛନ୍ତି, ନମ୍ବରଟି ବେଳେବେଳେ ଲାଗେନି। ତେଣୁ ସେଇ ଜାଗାରେ ଆଉ ଗୋଟେ ସୁବିଧା ରହିଛି କ'ଣ, ହ୍ୱାଟ୍ସଆପ୍ ଯେଉଁ ଚାଟବୋଟ୍ ନମ୍ବରଟି ମୁଁ କହିଲି 7065514447, ସେଇଠିକୁ ଖାଲି ଗୋଟେ ମେସେଜ୍ ପଠାଇଦେଲେ ଅଟୋମେଟିକାଲି ତାଙ୍କର ଯେଉଁ ଗ୍ରିଭାନ୍ସଟି ଅଛି ବା ତାଙ୍କର ଯେଉଁ ଲସ୍ ଇଣ୍ଟିମେସନ୍ ଅଛି ସେଠି ପଞ୍ଜୀକୃତ ହେଇଯିବ। ସେ କେତୋଟି ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦେଇଦେଲେ।
ସମସ୍ତଙ୍କର ତ ପ୍ରାୟ ସ୍ମାର୍ଟଫୋନ୍ ଆକ୍ସେସ୍ ଥିବ ନଥିବ, କିନ୍ତୁ ଯଦି ଆମେ ଆମର ସ୍ୱାଭାବିକ ଭାବରେ ଯେଉଁ ଲସ୍ ଇଣ୍ଟିମେସନ୍ ବା କ୍ଷତି ଯାହା ହେଲା ତାକୁ ଆମେ କେମିତି ଜଣେଇବା, କେଉଁଠି ଜଣେଇବା, ସେ ବିଷୟରେ ଟିକେ କହିବେ।
ନାଇଁ, ଆପଣ ଟୋଲ୍ ଫ୍ରି ନମ୍ବରରେ କରିପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ।
ହଁ, ଇଏ ତ ହେଲା ଫୋନ୍ ମାଧ୍ୟମରେ।
ଯଦି କିଛି ନ ହେବ ତାହେଲେ ବୀମା କମ୍ପାନୀର ଅଧିକୃତ ଏଜେଣ୍ଟ ଅଛନ୍ତି, ସବୁ ବ୍ଲକରେ ତାଙ୍କର କର୍ମକର୍ତ୍ତା ଅଛନ୍ତି, କୃଷି ବିଭାଗର କାର୍ଯ୍ୟାଳୟ ରହିଛି, ସମବାୟ ବିଭାଗର କାର୍ଯ୍ୟାଳୟ ରହିଛି ଏବଂ ବ୍ୟାଙ୍କ ଯେଉଁ ବ୍ୟାଙ୍କରୁ ସେମାନେ ଋଣ ନେଇଛନ୍ତି, ଋଣ ନେଇକରି ଫସଲ ବୀମା କରିଛନ୍ତି, ସେ ବ୍ୟାଙ୍କରେ ମଧ୍ୟ ସେମାନେ ଜଣାଇ ପାରିବେ। ସେମାନଙ୍କର ଏଇ ଯେଉଁ ବ୍ୟାଙ୍କ ରହିଛି ବା ସରକାରୀ କାର୍ଯ୍ୟାଳୟ ରହିଛି, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଯେ ସେମାନେ ଯଦି କାହାଠାରୁ ଲସ୍ ଇଣ୍ଟିମେସନ୍ ପାଆନ୍ତି, ତାହେଲେ ସେମାନେ ଯେଉଁ କମ୍ପାନୀ ସେମାନଙ୍କର ପଞ୍ଜୀକୃତ କରିଛନ୍ତି ଚାଷୀମାନଙ୍କର, ସେମାନଙ୍କୁ ବିଚାରକୁ ନେଇକରି ତାଙ୍କର ସର୍ଭେ କରିବେ ଏବଂ ଯଦି କ୍ଷତିପୂରଣ ରାଶି ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯିବ।
ଆପଣ ଯେତେବେଳେ କ୍ଷତିପୂରଣ କଥା ଯେତେବେଳେ ବୀମା କମ୍ପାନୀମାନେ ଚିନ୍ତା କରୁଛନ୍ତି, ଆପଣ କହୁଥିଲେ ଦୁଇଟି କଥା ହୁଏ। ଗୋଟିଏ ହେଲା କି ଆପଣଙ୍କର କ୍ଷତି ହେଇଥିବ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଯେତେ ଅମଳ ହେବା କଥା ତାଠାରୁ କମ୍ ଅମଳ ହେଇଥିବ। ଏଇ ଦ୍ୱିତୀୟଟି ଟିକେ ଡାଇସି ଲାଗୁଛି, ଟିକେ ମାନେ ଆକୁ ଟିକେ ସ୍ପଷ୍ଟ ଭାବରେ କହିଦେବେ କି କେମିତି?
ପ୍ରଥମ କଥା ହେଉଛି, ଦେଖନ୍ତୁ, ୟାକୁ ଆମେ ଦୁଇ ଭାଗରେ ବାଣ୍ଟି ଦେବା। ପ୍ରଥମ କଥା ଯେଉଁଟା ମୁଁ କହୁଥିଲି, ସ୍ଥାନୀୟ ଆପଦକାଳୀନ ବା ଯେଉଁ ଅମଳ ପରବର୍ତ୍ତୀ କ୍ଷତି ହେଉଛି, ଏଇଟାର ବି ନିର୍ଦ୍ଦିଷ୍ଟ କାରଣ ରହିଛି। ଯେକୌଣସି କାରଣରୁ କ୍ଷତି ହେଲେ ମିଳିବନି। ମୁଁ ଆପଣଙ୍କୁ କହୁଥିଲି ଯେମିତି ଧରନ୍ତୁ ନିଆଁ ଲାଗିବା, ଯଦି ପ୍ରାକୃତିକ ଉପାୟରେ ନିଆଁ ଲାଗିଛି, କେଉଁଠି ବିଜୁଳି ମାରିକି ନିଆଁ ଲାଗିଗଲା ପାଇବେ। କିନ୍ତୁ ଯଦି କେଉଁଠି ଶତ୍ରୁତା ଯୋଗୁରୁ କିଏ କେଉଁଠି ନିଆଁ ଲଗେଇଦେଲା, ଜମିର କ୍ଷତି ହେଲା, ତାହେଲେ ସେଇ ଯୋଗୁରୁ।
ମାନବକୃତ କାରଣରୁ ହେଲେ ହେବନି।
ହଁ, ସବୁବେଳେ ମନେ ରଖିବେ, ଫସଲ ବୀମା ହେଉଛି ପ୍ରାକୃତିକ ଦୁର୍ବିପାକରୁ ଯୋଗୁରୁ ଯଦି ଫସଲର କ୍ଷତି ହେଲା ତାହେଲେ ସେମାନେ ପାଇବେ। ଏବଂ ଏଥିରେ
ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଯେତେ ଅମଳ ହେବା କଥା ସେତିକି ଅମଳ ନ ହେଲା, ସେଟା ତାକୁ କେମିତି ମେଜର କରାଯାଏ?
ତାକୁ ତାର ଶସ୍ୟ କାଟ ପରୀକ୍ଷଣ ଭିତରେ ତାର ଆକଳନ କରାଯାଉଛି।
ଯେଉଁଟା CCE ଆପଣ କହୁଛନ୍ତି।
ତା ସହିତ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ପ୍ରୟୋଗ କରାଯାଉଛି, ଯେ ସାଟେଲାଇଟ୍ ରହିଛି, ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, ଯେଉଁଥିରୁ କି ଉଭୟର ଗୋଟେ ମିଳିତ ପ୍ରକ୍ରିୟାରେ ଗୋଟେ ବୀମା ଏକକରେ ଫସଲର ଅମଳ କେତେ ହେଲା ତାକୁ ଆକଳନ କରାଯାଏ ଏବଂ ସେ ବୀମା ଏକକର ଗୋଟେ ଧାର୍ଯ୍ୟ ଅମଳ ମଧ୍ୟ ରହିଛି। ସେଇ ଦୁଇଟିକୁ ତୁଳନା କରିକିରି ଯଦି ଯୋଗ୍ୟ ବିବେଚିତ ହେଲା ବୀମା ଏକକଟି।
ଧାର୍ଯ୍ୟ ଅମଳ ସବୁ ଆମର ଯେଉଁ ଭୌଗୋଳିକ ସ୍ଥିତି ଅଛି ଏବଂ ଆମର ଯେଉଁ ଟପୋଗ୍ରାଫି ଅଛି ଓଡ଼ିଶାର, ଇଏ ବିଭିନ୍ନ ଅଞ୍ଚଳ ଅଛି ଏବଂ ଭିନ୍ନ ଭିନ୍ନ ଅଛି।
ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ, ସବୁ ବୀମା ଏକକ ପାଇଁ ବି ଭିନ୍ନ ଭିନ୍ନ।
ଆଚ୍ଛା,
ଖାଲି ଭୌଗୋଳିକ ଇଏ ନୁହେଁ, ଆମର ଆଗ୍ରୋକ୍ଲାଇମେଟିକ୍ ଜୋନ୍ ବା ଭୌଗୋଳିକ ପରିସ୍ଥିତି ନୁହେଁ, ପ୍ରତ୍ୟେକ ବୀମା ଏକକ ପାଇଁ ତାର ଧାର୍ଯ୍ୟ ଅମଳ ରହିଛି, ତା ସହିତ ତୁଳନା କରାଯାଏ।
ଜଳବାୟୁର ପରିସ୍ଥିତି, ମାଟିର ଭିନ୍ନ ଭିନ୍ନ ରହିଛି ଏବଂ ସେଟା ଷ୍ଟାଣ୍ଡାର୍ଡାଇଜ ହେଇଛି ଏବଂ ବିଭିନ୍ନ ସମୟରେ ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଥିବ ମୁଁ ଆଶା କରେ।
ହଁ, ସେଥିପାଇଁ ପଞ୍ଚାୟତ ୱାରି କ୍ଷତିପୂରଣ ଦିଆଯାଉଛି। ଏମିତି ଅନେକ ସମୟରେ ଲକ୍ଷ୍ୟ କରାଯାଏ ଯେ ଗୋଟେ ପଞ୍ଚାୟତରେ କ୍ଷତି ହେଲା, ତା ପାଖ ପଞ୍ଚାୟତରେ କ୍ଷତି ନ ହୋଇପାରେ। ଗୋଟେ ପଞ୍ଚାୟତର ଧାର୍ଯ୍ୟ ଅମଳ, କେଉଁଠି ଜଳସେଚିତ ଅଞ୍ଚଳ ଅଛି ତାର ଧାର୍ଯ୍ୟ ଅମଳ ବେଶୀ ହେଇପାରେ।
କେଉଁଠି ଅଣସେଚିତ ଅଛି।
ହଁ,
ଆପଣ କହୁଥିଲେ କ୍ଷତିପୂରଣ କଥା। କ୍ଷତିପୂରଣ ଆମକୁ ଟିକେ କହିବେ କି କିଭଳି ହେବ, ମାନେ କିଭଳି ମିଳେ, ଗୋଟେ ଉଦାହରଣ ଦେଇକି ଆମକୁ ଟିକେ ବୁଝାନ୍ତୁ।
ଧରନ୍ତୁ ଜଣେ ଧାନ ଚାଷ କରିଛନ୍ତି ଏବଂ ହଠାତ୍ ମାନେ ଦେଖାଗଲା ଯେ ଧାନ ଯେତେବେଳେ ପାଚିବାକୁ ଯାଉଛି, ମୁଖ୍ୟତଃ ଆମର ଧାନ ଅମଳ ହେଉଛି ଅକ୍ଟୋବର ମାସ, ନଭେମ୍ବର ମାସରୁ ଧାନ ଅମଳ ହେଇକରି ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରାୟ ଚାଲୁଛି। ହଠାତ୍ ଦେଖାଗଲା ଯେ ଅକ୍ଟୋବର ମାସରେ ମାନେ ବର୍ଷା ଛାଡ଼ିଗଲା, ଧାନ ଫୁଲ ଉଡ଼େଇବା ସମୟରେ ଅଛି ଏବଂ ଫସଲ ଯେତିକି ମାନେ ଯେଉଁ ଭଳିଆ ଭାବରେ ବଢ଼ିବା କଥା ସେଭଳିଆ ଭାବରେ ବଢ଼ି ପାରିଲାନି ଏବଂ ନଭେମ୍ବର ମାସରେ ଗୋଟେ ଶସ୍ୟ କାଟ ପରୀକ୍ଷଣ ହେଲା। ପରୀକ୍ଷଣ ହେଲା ପରେ ଜଣାପଡ଼ିଲା ଯେ ଯେତିକି ଅମଳ ହେବା କଥା, ମୁଁ ଯେଉଁ ଧାର୍ଯ୍ୟ ଅମଳ କହୁଥିଲି ତାଠାରୁ 30% କମିଗଲା। ତାହେଲେ ସେ ଯେଉଁ ବୀମା କରିଛନ୍ତି 50,000 ଟଙ୍କାର, ତାର 30% ଯେତିକି ହେଲା ରାଶି, ସେତିକି ରାଶି ସେ କ୍ଷତିପୂରଣ ବାବଦରେ ପାଇବେ।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଏକ ଉଦ୍ଦେଶ୍ୟ ମଧ୍ୟ ଥିଲା ଏ ଫସଲ ବୀମା ଯୋଜନାରେ ଯେ ଆମ ଚାଷୀ ଭାଇମାନେ ନୂଆ ଫସଲକୁ ମଧ୍ୟ ଆପଣାନ୍ତୁ ଏବଂ ଫସଲରେ ପରୀକ୍ଷା ନିରୀକ୍ଷା ମଧ୍ୟ କରିପାରନ୍ତୁ। ଏଇ ଯେଉଁ ସ୍ପେସ୍ଟା ଥିଲା ସେ ବିଷୟରେ ଟିକେ କୁହନ୍ତୁ କି।
ଦେଖନ୍ତୁ, ସବୁବେଳେ ପ୍ରଚେଷ୍ଟା ରହିଛି ଯେ ମୁଁ ଯେମିତି କହୁଥିଲି ଯେ ଏପର୍ଯ୍ୟନ୍ତ ତ ଆମେ ଖରିଫ ଋତୁରେ 8ଟି ଫସଲ ଏବଂ ରବି ଋତୁରେ 9ଟି ଫସଲ ବୀମାଭୁକ୍ତ ହେଇଛି ବା ବୀମା ନିମନ୍ତେ ବିଜ୍ଞପିତ ହେଇଛି। କିନ୍ତୁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି ଯେ ଅଧିକରୁ ଅଧିକ ଫସଲ କେମିତି ଏଥିରେ ଆମେ ସାମିଲ କରିପାରିବୁ। ତେଣୁ ଅଧିକରୁ ଅଧିକ ଫସଲ ସେଥିରେ ସାମିଲ କରିବାକୁ ହେଲେ ଆମକୁ କେତୋଟି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବାକୁ ହୁଏ। ଯେମିତିକି ଯଦି ଗୋଟେ ବ୍ଲକ ଆମେ ଅଣଧାନ ଫସଲ ପାଇଁ ନେଉଛୁ, ସେଥିରେ ଯେମିତି ଯଥେଷ୍ଟ ଅଞ୍ଚଳରେ ସେ ଫସଲଟି ଚାଷ ହେଉଥିବ, ସର୍ବନିମ୍ନ 150 ହେକ୍ଟର ପାଖାପାଖି ସେ ଫସଲଟି ଚାଷ ହେଉଥିବ। ନହେଲେ ଯଦି ବହୁତ ଛୋଟ ଛୋଟ ଜାଗାରେ ଚାଷ ହେବ, ତାହେଲେ ତାକୁ ଆକଳନ କରିବା ମଧ୍ୟ ଟିକେ କଷ୍ଟକର ହେଇଯାଏ। ସେମିତି ଧାନ ଆମେ ପ୍ରତି ପଞ୍ଚାୟତକୁ ବୀମା ଏକକ ନେଇଛୁ। ଆମର ଚେଷ୍ଟା ରହିଛି ଯେ ବୀମା ଏକକକୁ ଆହୁରି ଛୋଟ କରିବା ପାଇଁ। ଏବଂ ନୂଆ ଫସଲ ଯେତେବେଳେ ଆମେ ଆଣିବା, ନୂଆ ଫସଲର ଆମକୁ ଗୋଟେ ଐତିହାସିକ ଅମଳ ବା ତାର 10 ବର୍ଷର ଅମଳ ଦରକାର ଆମକୁ, ଯେ ସେଥିରେ ପ୍ରକୃତରେ କ୍ଷତି ହେଇଛି ନ ହେଇଛି, ପରିବର୍ତ୍ତନ କ'ଣ ଆସିଛି ସେଇଟା ଜାଣିବା ପାଇଁ।
ହିଷ୍ଟୋରିକାଲ ଡାଟା ତାର
ଏବଂ ଆଉ ଗୋଟେ ଯୋଜନା ସରକାର କରିବାକୁ ଯାଉଛନ୍ତି, ପ୍ରଣୟନ କରିବାକୁ ଯାଉଛନ୍ତି, ସେଟା ହେଉଛି ୱେଦର ବେସ୍ଡ କ୍ରପ୍ ଇନ୍ସୁରାନ୍ସ। ଯେ ହଁ, pilot weather based crop insurance ହେଇଥିଲା, ଏବେ ଗୋଟେ revised weather based crop insurance ଅଛି।
ଆଗରୁ ଥିଲା pilot weather based crop insurance.
ଏଥିରେ ଯେମିତି ଫସଲ ଅମଳର କ୍ଷୟକ୍ଷତି ହେଉଛି, ସେଥିରେ ସେମିତି ଯଦି କୌଣସି ପାଣିପାଗରେ ପରିବର୍ତ୍ତନ ହେଲା, ଅଧିକା ବର୍ଷା ହେଇଗଲା, ଅଧିକା ଖରା ହେଇଗଲା, ତା ଦ୍ୱାରା ଫସଲ କ୍ଷତି ହେଲା, ସେ ଫସଲକୁ ଆମେ କେମିତି ସାମିଲ କରିପାରିବା, ସେ ଯୋଜନା ମଧ୍ୟ ସରକାର ପ୍ରଣୟନ କରିବାକୁ ଯାଉଛନ୍ତି।
ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏତେ ସୁନ୍ଦର ତଥ୍ୟ, ଏତେ ଉପାଦେୟ ସୂଚନା ସବୁ ଦେଇଥିବାରୁ ଡକ୍ଟର ଦାସ, ଆମେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ।
ଧନ୍ୟବାଦ।
ଚାଷୀ ଓ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ହୋଇଛି ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ପୁଣି ଥରେ କହି ରଖୁ କି ବର୍ତ୍ତମାନ ଚାଷ ପାଇଁ ଯେଉଁ ଫସଲ ହାନିର, ଚାଷରେ ଯେଉଁ ଫସଲ ହାନିର ଭୟ ରହିଥିଲା, ସେ ଭୟ ବର୍ତ୍ତମାନ ଅନେକାଂଶରେ ଦୂରୀଭୂତ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶୀ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାରା ଦେଶରେ କାର୍ଯ୍ୟକାରୀ ହେଉଛି, ଆମ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ଆପଣ ଏହାର ସୁଫଳ ନିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମେଲାଣି ଦିଅନ୍ତୁ। ନମସ୍କାର।
ନମସ୍କାର।